ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ଯାହାକୁ ଶୁଣି ଆପଣ ଖୁସି ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଯାଇଛି। ଆସନ୍ତୁ ଜାଣିବା ଏହାର ତାଜା ଅପଡେଟ୍ଟି କ'ଣ ରହିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ପରିବାର ବାକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଛି। ଏଥିରେ ଲକ୍ଷ ଲକ୍ଷ ଗ୍ରାମବାସୀଙ୍କୁ ଅନେକ ଫାଇଦା ହେବ। ତେବେ ଏହି ଯୋଜନା ମାଧ୍ୟମରେ ସରକାରୀ ପାହାଡ଼ି ରାଜ୍ୟଗୁଡ଼ିକୁ 90% ଏବଂ 10% ଆଧାର ମଧ୍ୟରେ ପେମେଣ୍ଟ କରୁଛନ୍ତି। ବାକି 60% ଏବଂ 40% କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ପେମେଣ୍ଟ କରାଯାଏ। କେନ୍ଦ୍ରଶାସିତ ଅଞ୍ଚଳରେ ସରକାର 100% ଟଙ୍କା ଖର୍ଚ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ବିଲ୍ଡିଂ ନିର୍ମାଣ ବ୍ୟତୀତ ଦିଆଯାଇଥିବା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ ସରକାର 12,000 ଟଙ୍କା ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରକୁ ପକ୍କା ଘର, ଜଳ, ବିଦ୍ୟୁତ ଏବଂ ଶୌଚାଳୟ ଯୋଗାଇବା ପାଇଁ ସରକାରଙ୍କ ସଂକଳ୍ପ ପୂରଣ ହେଉଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କିଛି ଖୁସି ଖବର ଏବଂ ବଡ଼ ଖବର ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ବହୁ ମାତ୍ରାରେ ମଧ୍ୟ ଓଡ଼ିଶାବାସୀକୁ ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ପାଖରେ ପିଏମ୍ ଆବାସ ଯୋଜନାର ଘର ଅଛି କି ନାହିଁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଓକେ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।